ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରାଳୟର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟାଳୟ ଉଦ୍ଘାଟନ କରି ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପର ସମାଲୋଚନାକୁ ବ୍ୟକ୍ତିଗତ ଏଜେଣ୍ଡା ବୋଲି କହିଛନ୍ତି ମୋଦି। ମନ୍ତ୍ରାଳୟ ଚାଲିଥିବା ବିଲ୍ଡିଂ ସମ୍ପର୍କରେ କେହି କହୁନାହାନ୍ତି। ନୂଆ ପ୍ରତିରକ୍ଷା ମନ୍ତ୍ରାଳୟ କମ୍ପ୍ଲେକ୍ସ ବାବଦରେ କେହି ଥରେ ବି କହିନାହାନ୍ତି। କହିଥିଲେ ସେମାନଙ୍କ ଏଜେଣ୍ଡା ପଦାରେ ପଡ଼ିଯାଇଥାନ୍ତା ବୋଲି ମୋଦି କହିଛନ୍ତି। ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପ ବନ୍ଦ କରି ଏହି ଅର୍ଥ ସରକାର କୋଭିଡ ଲଢ଼େଇରେ ଖର୍ଚ୍ଚ କରନ୍ତୁ ବୋଲି ବିରୋଧୀ କହିଥିଲେ।
आजादी के 75वें वर्ष में आज हम देश की राजधानी को नए भारत की आवश्यकताओं और आकांक्षाओं के अनुसार विकसित करने की तरफ एक महत्वपूर्ण कदम बढ़ा रहे हैं। ये नया डिफेंस ऑफिस कॉम्प्लेक्स हमारी सेनाओं के कामकाज को अधिक सुविधाजनक, अधिक प्रभावी बनाने के प्रयासों को और सशक्त करने वाला है। इन नई सुविधाओं के लिए डिफेंस से जुड़े सभी साथियों को मैं बहुत बहुत बधाई देता हूं।